ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି 1 ଜାନୁଆରୀ 2023। ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। Happy new year. ଆଜି ଦିନଟା ସମସ୍ତଙ୍କ ପାଇଁ ଭଲରେ ଯାଉ। 2023 ବର୍ଷ ସାରା ସମସ୍ତଙ୍କ ପାଇଁ ଭଲରେ ଯାଉ। ଆଜି କ'ଣ କେମିତି ହେଉଛି ବ୍ଲଗ୍ରେ ଆସନ୍ତୁ ଦେଖିବା। ଆସନ୍ତୁ ଯିବା ଖାଇବା। ସକାଳ ଟିଫିନରେ ଚକୁଳି ପିଠା, ଫେଣି, ରସଗୋଲା ଖାଇଦେବା। ସାଙ୍ଗମାନେ, ଗାଧା ଗାଧି ଶେଷ। ଏବେ ମୁଁ ତ କହିଥିଲି ବିରିୟାନୀ ଆଣିବି ବୋଲି, ଆଜି ଯାଇ କିଣିକି ବିରିୟାନୀ ବି ଆଣିକି ଥୋଇ ଦେଇଛି। ବିରିୟାନୀ ଦୁଇଟା ଆଣିଛି, ବାପାଙ୍କର ଗୋଟେ, ମୋର ଗୋଟେ, ମାଆର ଗୋଟେ ସାଧା ମିଲ୍। ଏବେ ଚାଲ ଯିବା, ବିରିୟାନୀ କେମିତି କ'ଣ ହେଇଛି ଟ୍ରାଏ କରିବା ଆଉ ଦେଖିବା। ବିରିୟାନୀ ନେଇକି ଆସିଥିଲି, ବାପା ଆଣିଥିଲେ ଦୁଇଟା। ଏଇଠି ଗୋଟେ, ସେପଟେ ଗୋଟେ ଖୋଲା ହେଉଛି। କ'ଣ କ'ଣ ଦେଇଛି ଆସନ୍ତୁ ଦେଖିବା। ଏଇଟା ଗ୍ରେଭିଟା, ଏଇଟା କଚମ୍ବର। ବିରିୟାନୀଟା ଖୋଲୁଛନ୍ତି। ବିରିୟାନୀ 3 ପିସ୍ ଚିକେନ୍, ଗୋଟେ ଅଣ୍ଡା, ସିଝା ଅଣ୍ଡା ଗୋଟେ। 120, ମହଙ୍ଗା ଅଛି। 120କୁ ମହଙ୍ଗା। 3 ପିସ୍ ଚିକେନ୍ ବିରିୟାନୀ ଖାଇବା, ଟେଷ୍ଟ କରିବା, ଦେଖିବା। ଏବେ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ବିରିୟାନୀ ଟେଷ୍ଟ ଏକଦମ ଫାର୍ଷ୍ଟ କ୍ଲାସ୍। ବିରିୟାନୀ ଟେଷ୍ଟ ବହୁତ ବଢ଼ିଆ ଅଛି। ଚିକେନ୍ ଟେଷ୍ଟଟା ଟିକେ ମୁଁ କରିକି କହୁଛି କେମିତି କ'ଣ ହେଇଛି। ଚିକେନଟା ବି ବହୁତ ଭଲ ଭାବରେ ସିଝିଛି। ଚିକେନଟା ଭଲ ଭାବରେ ସିଝିଛି। ଏବେ ଖାଇଦେବା। ଅଣ୍ଡାଟା ବି ଟେଷ୍ଟ କରିବା ଟିକେ। ଅଣ୍ଡା ତ ଯେମିତି ଲାଗିବା କଥା ଲାଗେ, ଅଣ୍ଡା କଥା କ'ଣ କହିବି। କ'ଣ ଲାଗୁଛି ବାପା? ଆଁ, କ'ଣ ଲାଗୁଛି? ଖେଚେଡ଼ି ଲାଗେ ଲାଗୁଛି।
ଫାଷ୍ଟ ଖାଇଲି ଥରେ ବାଙ୍ଗାଲୋର ବିଶାଖାପାଟଣାରେ ଖାଇଥିଲି, ଏଇଟା ଆଜି ଫାଷ୍ଟ ଖାଇଲି।
ବାଙ୍ଗାଲୋର ଖାଇଥିଲ?
ବିଶାଖାପାଟଣାରେ।
ବିଶାଖାପାଟଣାରେ।
ବିଶାଖାପାଟଣା।
ଏଇଥର ଆସିଲେ ବିରିୟାନୀ ଖାଇବାକୁ ହବ। ଆଜି ବିରିୟାନୀ
କରି ଖାଇବା ଘରେ, ଘରେ କରି ଖାଇବା ଆଉ।
ଘରେ କରିକି ଏକା ଖାଇଲେ ଟେଷ୍ଟ ଲାଗିବ।
ଦେଖିଲେ ତ, ଏମିତି ଘର ସାରା ଫ୍ୟାମିଲି ଲୋକ ଆମେ ବସିକି ଖାଉଛୁ। ଆମ ଘରେ ତ ବାପା, ମୁଁ, ମୋ ମା ତିନି ଜଣ। ମୋ ଭଉଣୀ ହାତରେ ବାପା, ମୋ ମା କଥା ହେଉଛି ଫୋନ୍ରେ। ଏମିତି ଆମ ଛୋଟ ଫ୍ୟାମିଲି। ଏମିତି ସବୁବେଳେ ଯେତେବେଳେ ଅକେଜନ୍ ଫକେଜନ୍ ଆସେ, ମୁଁ ଘରେ ରୋଷେଇ କରିବାକୁ ମନା କରିଦିଏ, ବାହାରୁ କିଣା ହେଇକି ଆସେ। ବାପା ଆଉ ମୁଁ ଯାଇକି ଅର୍ଡ଼ର କରିଦେଇକି ଆସିଥିଲି, ବାପା ଯାଇକି ଧରିକି ଆସିଲେ। ବିରିୟାନୀଟା ବହୁତ ବଢ଼ିଆ ହେଇଥିଲା। ଖାଇଲୁ, ପେଟ ବର୍ତ୍ତମାନ ଶାନ୍ତି, ଟିକେ ରେଷ୍ଟ କରିବା। ଆଜିର ଭିଡ଼ିଓ ଆସିଯିବ 5ଟା ବେଳେ, ଏଇ ଭିଡ଼ିଓ କାଲି ଆସିବ। ଦେଖନ୍ତୁ କେମିତି କ'ଣ ହେଉଛି। ଏମିତି ସବୁ କଥା। ଆଉ ମା ପାଇଁ ସାଧା ମିଲ୍ ଗୋଟେ ଆସିଥିଲା। ସାଧା ମିଲ୍ରେ ଏମିତି କିଛି ଖାସ୍ ଦେଇନି।
ଭଲ ଲାଗୁନି ତ ଆଉ।
ଭଲ ଲାଗୁନି?
ତୁ ଖାଇନି ଖାଆନ୍ତୁ।
ହଉ, ଭଲ ଲାଗୁନି ଆଉ କ'ଣ।
ଏଇଠି ନା ତ କଣ୍ଟିଲାରେ ଯାହା ଯେମିତି ଅଛି ଆଉ।
ପତ୍ରକୋବି ତରକାରୀ, ବନ୍ଧାକୋବି ଏଇଠି ଘରେ ଖାଉନି।
ସାଙ୍ଗମାନେ, ଟିକେ ରେଷ୍ଟ କରୁଥିଲି, ଉଠିଲି। ଏବେ ବର୍ତ୍ତମାନ ବାହାରିଲି, ଦୋକାନ ଯିବି। ଦୋକାନକୁ ଯାଉଛି, କାମ ସାରିକି ଆସିବି। ନୂଆ ବର୍ଷରେ ବି ଯିବାକୁ ପଡ଼ୁଛି। ଯାଉଛି ଏବେ, ଆସନ୍ତୁ ଯିବା ଦୋକାନକୁ। ସାଙ୍ଗମାନେ, ଏବେ ଦୋକାନରେ ଆସିକି ପହଞ୍ଚିଲି। ଦୋକାନରେ ବସିଛି। ଆଜି ତ ନ୍ୟୁ ଇୟର୍, କେହି ଦୋକାନ ବି ଖୋଲି ନାହାନ୍ତି। ମୋ ଦୋକାନ ଖୋଲା ହେଇଛି। ଏବେ ପହଞ୍ଚିଲି। ଦିନରେ ତ ଯାହା ଯାହା। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଦୋକାନରୁ ଆସିଲି। ଦୋକାନରୁ ଆସିକି ଟିକେ ସେପଟେ ଭାଇ ପାଖରେ ଟିକେ ବସିଥିଲି, କଥାବାର୍ତ୍ତା ହେଉଥିଲି। ଆସିକି ଏଇଠି ପହଞ୍ଚିଲି ରୁମ୍ରେ। ଆଜି ତ ଖାଇବା ପିଇବା ଟିକେ ଖାଇବିନି, ମାର୍କେଟରେ ଖାଇ ଦେଇକି ଆସିଛି। ଏବେ ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିବା। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ। Thank you so much for watching. Bye.